ସଭିଏଁ ଓଡ଼ିଶାବାସୀ ମୋ ପରିବାର, ଏହି ମର୍ମକୁ ବୁଝିଛନ୍ତି ରାଇଜ ମୁଖିଆ ନବୀନ ପଟନାୟକ। ସେଥିପାଇଁ ଗାଁର ଲୋକେ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପ୍ରତି ଦେଇଛନ୍ତି ଗୁରୁତ୍ୱ। ଗାଁର ସରକାରୀ ମେଡିକାଲରେ ମିଳୁଛି ଉତ୍ତମ ସ୍ୱାସ୍ଥ୍ୟ ସେବା। ସେହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମିଳୁଛି ସମସ୍ତ ସ୍ୱାସ୍ଥ୍ୟ ସେବା। ଲୋକେ ଏବେ ବାହାରକୁ ନ ଯାଇ ଗାଁରେ ପାଇପାରୁଛନ୍ତି ଉତ୍ତମ ଚିକିତ୍ସା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ରହିଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଟାଙ୍ଗୀ ବ୍ଲକର ମୋଟ 26ଟି ପଞ୍ଚାୟତ ବ୍ୟତୀତ ଚିଲିକା ବ୍ଲକର ଜରିପଡ଼ା, କଳକଳେଶ୍ୱର, ଚଣ୍ଡେଶ୍ୱର, ବିରିବାଡ଼ି, ହାଟବରଡ଼ି ଆଦି 15ଟି ପଞ୍ଚାୟତ ସହ ନୟାଗଡ଼ ଜିଲ୍ଲାର ଚାନ୍ଦପୁର, କନ୍ଧନୟାଗଡ଼, ଚମ୍ପାଗଡ଼, ମୟୂରଝାଲିଆ, କେରେଣ୍ଡା ଟାଙ୍ଗୀ ଆଦି 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଏହା ସହ ପୁରୀ ଜିଲ୍ଲା କଣାସ ବ୍ଲକ ଓ ଗଞ୍ଜାମ ଜିଲ୍ଲାର କିଛି ଲୋକେ ମଧ୍ୟ ନିର୍ଭର କରୁଛନ୍ତି। ଏହି ମେଡିକାଲଟି ପ୍ରସୂତି ମହିଳାମାନଙ୍କ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି ଜିଲ୍ଲାରେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସିକ 200ରୁ ଅଧିକ ପ୍ରସୂତି ମହିଳାଙ୍କର ସନ୍ତାନ ପ୍ରସବ କରାଯାଇଥାଏ। ସେଥିପାଇଁ ଏହି ମେଡିକାଲକୁ ଦୈନିକ ବହୁ ସଂଖ୍ୟାରେ ଛୋଟ ଛୋଟ ଶିଶୁ ଚିକିତ୍ସା ହେବା ପାଇଁ ଆସିଥାନ୍ତି। ହେଲେ ଏଠାରେ କେହି ଶିଶୁ ରୋଗ ବିଶେଷଜ୍ଞ ନଥିବାରୁ ଲୋକେ ଜିଲ୍ଲା ବାହାରକୁ ଯାଇ ବହୁ ଖର୍ଚ୍ଚାନ୍ତ ହେଉଥିଲେ। ସ୍ଥାନୀୟ ଲୋକଙ୍କ ସହ ଟାଙ୍ଗୀ ବ୍ଲକ ସାମ୍ବାଦିକ ଏଠାରେ ଏକ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେବା ପାଇଁ ଦାବି କରି ଆସୁଥିଲେ। ସେଥିପାଇଁ ରାଜ୍ୟ ସରକାର ନୂତନ ଭାବେ ଏଠାରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଭାବେ ଅଭିଜ୍ଞ ଡାକ୍ତର ଦେବାଶିଷ ଦାସଙ୍କୁ ଦେଇଛନ୍ତି ନିଯୁକ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଖୁସି କାହିଁରେ କେତେ। ଏହା ସହ ମେଡିକାଲରେ ଚକ୍ଷୁ ଚିକିତ୍ସା ସହ ଦାନ୍ତ ରୋଗର ଚିକିତ୍ସା ପାଇଁ ରହିଛି ବେଶ୍ ଉନ୍ନତ ବ୍ୟବସ୍ଥା। ଅଭିଜ୍ଞ ଡାକ୍ତରମାନେ ରୋଗୀମାନଙ୍କୁ ଯୋଗାଇ ଦେଉଛନ୍ତି ଉତ୍ତମ ଚିକିତ୍ସା। ଏହି ମେଡିକାଲରେ ସାପ କାମୁଡ଼ା ସହ ରାସ୍ତା ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ 24 ଘଣ୍ଟିଆ ଉତ୍ତମ ଚିକିତ୍ସା ଦିଆଯାଉଛି। ସେଥିପାଇଁ ରୋଗୀମାନଙ୍କ ଆନନ୍ଦ କହିଲେ ନସରେ। ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସତ୍ୟରଞ୍ଜନ ନନ୍ଦ। ତେବେ ଏଠାରେ ଭେଷଜ ଓ ଆନେସ୍ଥେସିଆ ଡାକ୍ତର ନିଯୁକ୍ତି ପ୍ରଦାନ କରାଗଲେ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ଅଧିକ ଉପକୃତ ହୋଇପାରନ୍ତେ।
7 ଜଣ ଡାକ୍ତର ଅଛନ୍ତି। ତା ସାଙ୍ଗେ ଆମ ଡେଣ୍ଟାଲ ଡକ୍ଟର ବି ଅଛନ୍ତି, ଆୟୁଷ ଡକ୍ଟର ବି, ହୋମିଓପାଥି ଡକ୍ଟର ଅଛନ୍ତି। ଆଉ ଆମେ ଗାଇନିକ୍ର ସବୁ ସିଜରିଆନ୍, ନର୍ମାଲ ଡେଲିଭରି ଆଉ ଫ୍ୟାମିଲି ପ୍ଲାନିଂ ଅପରେସନ୍ ବି ଏଠି କରୁଛୁ। ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି। ସିଏ ବି ପେଡ଼ିଆଟ୍ରିକ୍ ଛୁଆ ଶିଶୁମାନଙ୍କୁ ତାଙ୍କର ଇଏ କରୁଛନ୍ତି, ତାଙ୍କର ଶିଶୁମାନଙ୍କୁ ଦେଖୁଛନ୍ତି। ଆଉ ଆମର ଦାନ୍ତ ଡାକ୍ତର ବି ରହୁଛନ୍ତି। ଦାନ୍ତର ସବୁ ପ୍ରକାର, ଯେମିତି ଦାନ୍ତ ଉପାଡ଼ା ହେଲା, ରୁଟ୍ କେନାଲିଂ, ସବୁ ପ୍ରକାର ସୁବିଧା ଏଠି ଦିଆହେଉଛି।
ସାର୍, ଏଠି ମେଡ଼ିସିନ ଆଉ ଜଣେ ସର୍ଜରୀ ଡାକ୍ତର ଭ୍ୟାକାଣ୍ଟ?
ହଁ, ମେଡ଼ିସିନ, ସର୍ଜରୀ ଡାକ୍ତର ଭ୍ୟାକେଣ୍ଟ ଅଛି। ଆମେ ତ ଜଣେଇଛୁ CDMO ସାର୍ଙ୍କୁ, ସେ କେବେ ଆମକୁ ଦେବେ।
ଜଏନ୍ କରିଛନ୍ତି ଶ୍ୟାମ ଦାସ, ଡକ୍ଟର ଦାସ ପେଡ଼ିଆଟ୍ରିକ୍ର। ଏ ନେଇ ଆପଣ ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ଟାଙ୍ଗୀରେ ଯିଏ ଶିଶୁ ବିଭାଗର ଦେବାଶିଷ ଦାସ ଆସିଛନ୍ତି, ସେ ନୟାଗଡ଼ରୁ ଆସିଛନ୍ତି, ମାନିବାକୁ ପଡ଼ିବ। ସେ ଜଣେ ବଢ଼ିଆ। ଆମର ଲୋକମାନେ ଯେଉଁ ଶିଶୁ ବିଭାଗ ଟିକେ ଦେଖିଲା ବେଳେ ସେଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେମାନେ ଯାଇକି ଘଣ୍ଟା ଘଣ୍ଟା ଖୋର୍ଦ୍ଧା, ଭୁବନେଶ୍ୱରରେ ବୁଲୁଥିଲେ। ମାନେ ଟାଙ୍ଗୀରେ ଦେଖିବାକୁ ମିଳୁଛି ଯେତିକି ଭିଡ଼, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ସରକାରଙ୍କୁ ଏଇଠି ଧନ୍ୟବାଦ ଦେବୁ ଯେ ଟାଙ୍ଗୀ ଭଳି ଜାଗାରେ ଜଣେ ବଢ଼ିଆ ଡକ୍ଟରଙ୍କୁ ପଠାଇଛନ୍ତି। ଆଉ ଦାସ ସାର୍ ଜଣେ ବଢ଼ିଆ ଟ୍ରିଟମେଣ୍ଟରେ, ଚିକିତ୍ସାରେ କେବେ ଅବହେଳା କରୁନାହାନ୍ତି। ରାତି ଦିନ ମଧ୍ୟ ଯିଏ ଯେଉଁ ସମୟରେ ଯାଉଛି, ସମସ୍ତଙ୍କୁ ସେବା ଯୋଗାଉଛନ୍ତି। ତେଣୁ ଆମ ଅଞ୍ଚଳବାସୀମାନେ ଏହାକୁ ବହୁତ ଖୁସିର ସହିତ, ଆନନ୍ଦର ସହିତ ମାନେ ଅନୁଭବ କରୁଛନ୍ତି। ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗୀ, ଏହାର ଉନ୍ନତମାନର କାର୍ଯ୍ୟକ୍ରମ ଗୁଡ଼ାକ ଏବେ ଆମେ ଅନୁଭବ କରିଛୁ ଯେ ଆଗ ଅପେକ୍ଷା ଆମେ ବହୁତ ପରିବର୍ତ୍ତନ ହେଇଛୁ ଏବଂ ସମସ୍ତ ପ୍ରକାର ଲୋକମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି। ନିଦାନର ମେଡ଼ିସିନଠୁ ଆରମ୍ଭ କରିକି ଯେ 24 ଘଣ୍ଟିଆ ସେବାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଛି। ଆଉ ଆଗରୁ ଲୋକମାନେ ଚାନ୍ଦପୁର ଉପରେ ନିର୍ଭର କରୁଥିଲେ ଏବଂ ଯେଉଁଥିରେ ସେମାନେ ଯାଇକି ସେଇଠି ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ସେ ଆଉ ବର୍ତ୍ତମାନ ଆମ ଟାଙ୍ଗୀରେ ସମସ୍ତ ଡକ୍ଟରମାନଙ୍କର ସହଯୋଗ ଆମକୁ ବହୁତ ଭଲ ଲାଗୁଛି ଆଉ ଆନନ୍ଦଦାୟକ। କିନ୍ତୁ ଆମମାନଙ୍କ ପାଖରେ ସର୍ଜରୀ ଡକ୍ଟରଟିଏ ନାହାନ୍ତି। ଅନୁରୋଧ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ସ୍ୱାସ୍ଥ୍ୟ ଉପରେ ପୁରା ଗୁରୁତ୍ୱ ଦେଉଛନ୍ତି। ଯେଭଳି କୌଣସି ଗୋଟିଏ ଲୋକର ଦେହ ଅସୁସ୍ଥ ହେଲେ ବର୍ତ୍ତମାନ ଯେଭଳି ସରକାରୀ ବୀମା ଗୁଡ଼ାକ ତାଙ୍କ ପାଇଁ ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇ ଦେଇଛନ୍ତି, ସେଇଭଳି ଆମର ଗୋଟେ ସର୍ଜରୀ ଡକ୍ଟରଟିଏ ଯଦି ଆମ ଟାଙ୍ଗୀରେ ତୁରନ୍ତ ଦିଆଯିବ। ଆମେ ନିଶ୍ଚିତ ଭାବରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁତ ସୁନ୍ଦର ଭାବରେ ପରିଚାଳିତ ହେଉଛି ଆଉ ଆଗକୁ ମଧ୍ୟ ବହୁତ ସଂଖ୍ୟାର ଲୋକ ମଧ୍ୟ ଆସୁଛନ୍ତି, ଏଇଟା ବି ଅନୁଭବ କରାଯାଉଛି। ସକାଳ 9ଟା 10ଟା ସୁଦ୍ଧା 200ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ମଧ୍ୟ ଆମର ହେଉଛି ଆମ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ମ୍ୟାଡ଼ାମ୍, ମେଡ଼ିସିନ ତା ସହ ଆନେସ୍ଥେସିଆ ଡକ୍ଟର ଏବେ ଫାଙ୍କା ପଡ଼ିଛି, ୟା ପାଇଁ କ'ଣ?
ଆନାସ୍ଥେସିଆ ଡକ୍ଟର ପାଇଁ ମୁଁ ନିଶ୍ଚୟ ଅନୁରୋଧ ରଖିବି ଆମର ଉପରିସ୍ଥ ବିଭାଗକୁ ଏବଂ ଆମେ କଥା ହେବୁ ଏବଂ ଯେତେବେଳେ ଆବଶ୍ୟକତା ଅଛି ଉପର ସ୍ତର ମଧ୍ୟ ଆମେ ଜଣାଇ ପାରିବା। ଏତିକି ସହଜ ଆମେ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ସ୍ଥାନୀୟ ଲୋକଙ୍କର ଦାବି ହେଉଛି ମେଡ଼ିସିନ ଡାକ୍ତର ହେବା ପାଇଁ ଆପଣ।
ଆଉ ମେଡ଼ିସିନ ଡକ୍ଟର ପାଇଁ ଆମେ ନିଶ୍ଚିତ ଏଥର ଯେତେବେଳେ ଆମର ମିଟିଂ ଗୁଡ଼ାକ ହେବ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଆମେ ସେଠି ନିଶ୍ଚୟ ସେ ପ୍ରସ୍ତାବଟି ରଖିବୁ। ତୁରନ୍ତ ଆମମାନଙ୍କୁ ଆନାସ୍ଥେସିଆ ଓ ମେଡ଼ିସିନ ଏବଂ ସର୍ଜରୀ ଡକ୍ଟର ତିନୋଟି ଯାକ ଆମକୁ ତୁରନ୍ତ ଫିଲ୍ଅପ୍ କରାଗଲେ ଆମେ ନିଶ୍ଚିତ ଆମ ଟାଙ୍ଗୀ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେବେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।